ମନରେ କ'ଣ ଅଛି କଷ୍ଟ କହିବା ପାଇଁ କୁହନ୍ତୁ।
ମୁଁ ଚାହୁଁଛି ମୋ ଝିଅକୁ କେମିତି ନ୍ୟାୟ ପାଉ ଆଉ ମୋ ଝିଅ କେମିତି ମଲା, କ'ଣ ହେଲା, ସେଇଟା ମୁଁ ତଦନ୍ତ କରାଯାଉ।
ରୁହ ପାଟି କର। ପୋଲିସ ଉପରେ ଆପଣଙ୍କର ସନ୍ଦେହ ଅଛି କି?
ସନ୍ଦେହ ଅଛି, କାହିଁକିନା 10 ଦିନ ହେଇଗଲାଣି ଆଜି ସେମାନଙ୍କର 24 ଘଣ୍ଟା ଟାଇମ୍ ନେଇଥିଲେ, ଆଜି ପର୍ଯ୍ୟନ୍ତ କିଛି ବି ବୁଝୁନାହାନ୍ତି, କିଛି ବି ଖାଲି ସମୟ
କୋଉ ପିଲା ତମ ପିଲା ତା ନାଁ କହୁନ।
କ'ଣ ପାଇଁ ପୋଲିସ ସହଯୋଗ କରୁନି, କ'ଣ ପାଇଁ ଆପଣଙ୍କୁ?
ନେଉଛନ୍ତି। ସେଇଟା ତ ସହଯୋଗ ଏଇଥିପାଇଁ କରୁନଥିବେ, ମୋ ଚାପ ତାଙ୍କ ଉପରେ ପଡୁଥିବ।
କ'ଣ ଚାପ? ସେ ପିଲା କିଏ, ତା ନାଁ କ'ଣ?
ପିଲା ରଶ୍ମିରଞ୍ଜନ ସାହୁ, ଯେହେତୁ ସେ କାରଣ ବେଶୀ ସୋସିଆଲ ମିଡ଼ିଆରେ କାମ କରୁଥିଲା, ତ ସେଥିପାଇଁ ବୋଧହୁଏ ତାର କିଛି ସେ ଚାପ ପକଉଥିବ, ଯାହାଦ୍ୱାରା କାହିଁକିନା ତାର ମା ସେଦିନ ଚିଲେଇ ଚିଲେଇକି କହୁଛି ଯେ ହଉଛି ମୋ ପୁଅକୁ ମୁଁ ଆରେଷ୍ଟ କରିବା ପାଇଁ ଦେମିନି, ସବୁ ସମ୍ପତ୍ତି ବାଡ଼ି ବରଂ ବିକିଦେମି, ମୋ ପୁଅକୁ ମୁଁ ଆରେଷ୍ଟ କରିବା ପାଇଁ ଦେମିନି।
କାହା ଚାପରେ ଆପଣ ପ୍ରକାଶ କରନ୍ତୁ କ'ଣ?
ମୁଁ ଶୁଣେଇ ଶୁଣେଇକି କହୁଛି, କାହିଁକିନା ଆମ ଘର ଫ୍ରଣ୍ଟରେ ତାଙ୍କ ଘର, ତାକୁ ସେ ଚିଲେଇ ଚିଲେଇକି ଏଇଭଳିଆ କହୁଛି।
ରଞ୍ଜିତା ସେଠୀ, ମୁଁ ଆଶାରାଣୀର ମା କହୁଛି।
ହଁ, କ'ଣ କହୁଛନ୍ତି? ଆଜି ପ୍ରେସ୍ ମିଟ୍ରେ ଆପଣ ଆସୁଛନ୍ତି, କ'ଣ ଦାବି କରୁଛନ୍ତି, କ'ଣ ଚାହୁଁଛନ୍ତି?
ଦାବି କରୁଛି ଯେ ମୋ ଝିଅକୁ ନ୍ୟାୟ ମିଳୁ, ମୋ ଝିଅକୁ ନ୍ୟାୟ ମିଳୁ। କାରଣ ଆଜି 10 ଦିନ ହେଇଗଲା, ପୋଲିସ ପ୍ରଶାସନ କିଛି ବି ଆକ୍ସନ୍ ନେଉନାହାନ୍ତି। ଝିଅ ଯେଉଁ ଓଢ଼ଣୀରେ ଦେଇଥିଲା, ସେ ଓଢ଼ଣୀଟା ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ନେଇନଥିଲେ। ମୋ ହଜବେଣ୍ଡ କାଲି ନେଇ ଦେଇକି ଆସିଲେ। ମୋବାଇଲ ମଧ୍ୟ ସେ ନେଇନଥିଲେ, କାଲି ନିଆଗଲା। କ'ଣ ପାଇଁ ପ୍ରଶାସନ ଏମିତି ଚାପୁଛନ୍ତି, ମୁଁ ବି ନିଜେ ଜାଣିପାରୁନି କ'ଣ ପାଇଁ। ସେ ରଶ୍ମିରଞ୍ଜନ ସାହୁ କିଏ, ମୁଁ କ'ଣ ମାନେ ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କାହିଁକି କରାଯାଉନାହିଁ? କ'ଣ ପାଇଁ ଗୋଟେ ମର୍ଡ଼ର ଆସାମୀ ଏପର୍ଯ୍ୟନ୍ତ କାହିଁକି ହେଉଛି ମୁଁ ବାହାରେ ବୁଲୁଛି? ସେଇଟା ମୁଁ ପ୍ରଶାସନକୁ କହୁଛି ଯେ ମୋତେ ଟିକେ ନ୍ୟାୟ ଦିଅନ୍ତୁ।
ଠିକ୍ ଥାଉ, ଆଉ ପଚାର।
ଦେଖନ୍ତୁ, ଯେଉଁ ପପୁ ରଶ୍ମି ରଞ୍ଜନ ବୋଲିକି ଯେଉଁ ଟୋକା, ଯେଉଁ ପପୁ ଯାହା ନାଁରେ ଏଫଆଇଆର୍ ଦିଆହେଇଛି, ସେ ଟୋକାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାହେଇନି। ସେ ଟୋକା ଖୋଲା ଆକାଶରେ ଛାତି ଫୁଲେଇକି ବୁଲୁଛି। ୟାର ଅର୍ଥ ଏଇଆ ହେଉଛି ଯେ ଯିଏ ଦୋଷୀ, ଯିଏ କ୍ରାଇମ୍ କରିବ ସେ ବୁଲିବ, ଯେ ବିନା ଦୋଷରେ ତାକୁ ପୋଲିସ ଆରେଷ୍ଟ କରିବ।
Thank you.